ବର୍ତ୍ତମାନ ଆମେ ସମସ୍ତେ ମୁଖ୍ୟତଃ ଦୁଇଟି ବିଷୟ ପ୍ରତି ଆଗ୍ରହୀ। ପ୍ରଥମଟି ଆମେ ନିଜେ ଏବଂ ଅନ୍ୟଟି ହେଉଛି ଆମର ବାସସ୍ଥାନ। ଅନ୍ୟ ରୂପରେ କହିବାକୁ ଗଲେ ଆମେ ଦୁଇ ଗୋଟି ବସ୍ତୁ ସହିତ ଅତିଶୟ ଭାବରେ ସଂଯୁକ୍ତ ଏବଂ ସମ୍ପୃକ୍ତ। ସେଗୁଡ଼ିକ ହେଲା ସୂକ୍ଷ୍ମ ଭାବରେ ଆମ ଶରୀର ସହିତ ଯାହା କିଛି ସମ୍ପର୍କିତ ଏବଂ ସ୍ଥୂଳ ଭାବରେ ବିବିଧ ସାମଗ୍ରୀ ତଥା ବିଧିବିଧାନଯୁକ୍ତ ଏହି ବିଶାଳ ପୃଥିବୀ ସହିତ ଯାହା ସବୁ ସମ୍ପର୍କିତ। ଆମେ ଦୁଇଟା ଜିନିଷକୁ ସବୁବେଳେ ରିଲେଟ୍ କରିଥାଉଛୁ ଲାଇଫ୍ରେ। କିନ୍ତୁ ଆମ୍ଭମାନଙ୍କ ଉପରେ ଆହୁରି ଅନେକ ବ୍ୟକ୍ତିତ୍ୱ ଅଛନ୍ତି। ସେମାନେ ହେଲେ ମାନବୀୟ ଅନୁଭବାତୀତ ଜ୍ଞାନବାଦୀ, ଯେଉଁମାନେ ସୂକ୍ଷ୍ମ ରୂପରେ କେବଳ ନିଜର ଶରୀର ଏବଂ ମନ ସହିତ ସମ୍ପୃକ୍ତ ରହିନଥାନ୍ତି ବା ସ୍ଥୂଳ ରୂପରେ ସମଗ୍ର ବିଶ୍ୱକୁ ଗୁରୁତ୍ୱ ପ୍ରଦାନ କରନ୍ତି ନାହିଁ, ବରଂ ଅନୁଭବାତୀତ ବା ଅପାର୍ଥିବ, ଅଲୌକିକ, ଜ୍ଞାନାତୀତ, ଅମୂର୍ତ୍ତ ଅଥବା ତୁରୀୟ ବିଷୟବସ୍ତୁ ସହିତ ସଂଶ୍ଳିଷ୍ଟ ଥାନ୍ତି, ଯାହାକି କ୍ଷୁଦ୍ର ଶାରୀରିକ ଏବଂ ମାନସିକ ତତ୍ତ୍ୱଠାରୁ ଅଥବା ବିଶାଳ ପୃଥିବୀଠାରୁ ବହୁ ଉର୍ଦ୍ଧ୍ୱରେ ରହିଥାଏ। ଏହି ଇନ୍ଦ୍ରିୟାତୀତ ଜ୍ଞାନବାଦୀ ବା ଆତ୍ମଜ୍ଞାନୀମାନେ ସମ୍ପର୍କିତ ପାର୍ଥିବ ସତ୍ୟକୁ ଅଳ୍ପ ମାତ୍ରାରେ ଗୁରୁତ୍ୱ ଦେଇ ସର୍ବଦା ଅଦ୍ୱୟ ସତ୍ୟଙ୍କ ସମ୍ପର୍କରେ ବିଶେଷ ଭାବରେ ଆଗ୍ରହୀ ରହିଥାନ୍ତି। ଏହି ଆତ୍ମଜ୍ଞାନୀମାନେ ସାଧାରଣତଃ ଯେଉଁମାନେ ସନ୍ନ୍ୟାସୀ, ଦାର୍ଶନିକ, ସଂସ୍କାରକ ଏବଂ ଦେବଦୂତ ଭାବରେ ଜଣାଶୁଣା, ବିଶ୍ୱର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ସମୟରେ ଆବିର୍ଭୂତ ହୋଇଥାନ୍ତି। ସମଗ୍ର ବିଶ୍ୱରେ ଅନୁଭବାତୀତ ଧର୍ମବାଣୀର ପ୍ରଚାର କରି ସେମାନେ ଉଭୟ ଅଦ୍ୱୟ ସତ୍ୟ ପରମପୁରୁଷ ଭଗବାନ ଏବଂ ମାନବ ସମାଜ ଉଦ୍ଦେଶ୍ୟରେ ଇନ୍ଦ୍ରିୟାତୀତ ଜ୍ଞାନ ବା ଆତ୍ମଜ୍ଞାନର ଅହେତୁକୀ ସେବା ଅର୍ପଣ କରିଥାନ୍ତି। ଏହି ଆତ୍ମଜ୍ଞାନୀମାନଙ୍କ ମତାନୁସାରେ ସଂକୀର୍ଣ୍ଣ ରୂପରେ ସେମାନେ ନିଜେ ଏବଂ ବିଶାଳ ରୂପରେ ସମଗ୍ର ବିଶ୍ୱ ପରି ମୁଖ୍ୟତଃ ଦୁଇ ଗୋଟି ବିଷୟରେ ବିଶେଷ ଆଗ୍ରହୀ ଥିବା କୁକୁର ବିରାଡ଼ି ଭଳିଆ ଅନ୍ୟ ସମସ୍ତ ନିମ୍ନ ସ୍ତରର ପଶୁପକ୍ଷୀଙ୍କ ଅପେକ୍ଷା ମନୁଷ୍ୟ ନିକଟରେ ଉଚ୍ଚତର ଭାବନା ବା ଆଗ୍ରହ ରହିବା ଆବଶ୍ୟକ। ସଂକୀର୍ଣ୍ଣ ରୂପରେ ସେମାନେ ନିଜେ ଏବଂ ବିଶାଳ ରୂପରେ ସମଗ୍ର ବିଶ୍ୱ ପରି ମୁଖ୍ୟତଃ ଦୁଇ ଗୋଟି ବିଷୟରେ ବିଶେଷ ଆଗ୍ରହୀ ଥିବା କୁକୁର ବିରାଡ଼ି ଭଳିଆ ଅନ୍ୟ ସମସ୍ତ ନିମ୍ନ ସ୍ତରର ପଶୁପକ୍ଷୀଙ୍କ ଅପେକ୍ଷା ମନୁଷ୍ୟ ନିକଟରେ ଉଚ୍ଚତର ଭାବନା ବା ଆଗ୍ରହ ରହିବା ଆବଶ୍ୟକ। କୁକୁର, ମାଙ୍କଡ଼, ପଶୁଙ୍କ ଭଳିଆ ନିମ୍ନ ସ୍ତରର ଭାବନା ନ ରହିକି ମନୁଷ୍ୟ ପାଖରେ ଉଚ୍ଚତର ଭାବନା ବା ଆଗ୍ରହ ରହିବା ଆବଶ୍ୟକ। ମନୁଷ୍ୟ ଛଡ଼ା ଅନ୍ୟ ସମସ୍ତ ଜୀବସତ୍ତା ନିକଟରେ ଏହି ଭାବାତୀତ ବିଷୟବସ୍ତୁକୁ ବୁଝିପାରିବାର ସକ୍ଷମତା ନଥାଏ। ମୋଟାମୋଟି କଥାଟି ହେଲା, ଏଇ ଯେଉଁ ବ୍ରହ୍ମ ଜିଜ୍ଞାସା, ଏଇ ଯେଉଁ ବ୍ରହ୍ମକୁ ଜାଣିବା, ନିଜର ସ୍ୱରୂପକୁ ଜାଣିବା, ଭଗବାନଙ୍କୁ ଜାଣିବା, ଆମର ଶେଷ ଠିକଣାକୁ ଜାଣିବା, ଆମେ କୁଆଡ଼ୁ ଆସିଲେ କୁଆଡ଼େ ଯିବା, ସେଇ ତତ୍ତ୍ୱ ଉଚ୍ଚତର ଭାବନା ପ୍ରତି ଆଗ୍ରହ ରହିବା ଆବଶ୍ୟକ ବୋଲି ସେଠାରେ କହୁଛନ୍ତି। କାହିଁକିନା ମନୁଷ୍ୟ ଛଡ଼ା ଅନ୍ୟ ସମସ୍ତ ଜୀବସତ୍ତା ନିକଟରେ ଏହି ଭାବାତୀତ ବିଷୟବସ୍ତୁକୁ ବୁଝିପାରିବାର ସକ୍ଷମତା ନଥାଏ। ଇଏ ହେଉଛି ଗୋଟେ ଭାବାତୀତ ବିଷୟବସ୍ତୁ, ଇଏ ଗୋଟେ ବଡ଼ ବିଜ୍ଞାନ। ଆମକୁ ମାୟା ସଂସ୍ପର୍ଶ ଲାଗିଛି, ଦେହ ଅଭିମାନ ଲାଗିଛି, ସଂସାର ପ୍ରତି ଆସକ୍ତି ଲାଗିଛି ବୋଲି ଆମେ ଏଇ ଯେଉଁ ଭାବାତୀତ ଜିନିଷଟାକୁ ଆମେ ନା ତାର ସତ୍ତାକୁ ବୁଝିପାରୁଛେ, ନା ତାର ତତ୍ତ୍ୱକୁ ଆମେ ବୁଝିବାକୁ ଚେଷ୍ଟା କରୁଛେ। ଆମେ ଜଷ୍ଟ ଖାଲି ଆହାର ନିଦ୍ରା ଭୟ ମୈଥୁନକୁ ହିଁ କରିଚାଲିଥାଉଛେ। ଆମେ ଜନ୍ମ ହେଇଗଲା ପରେ ଆମର ପ୍ରଥମ ଆବଶ୍ୟକତା ଆହାର ନିଦ୍ରା ଭୟ ମୈଥୁନ, ଖାଇବା, ଶୋଇବା, ପୁଅ ଝିଅ ଜନ୍ମ କରିବା, ଭୟ କରିବା, ଏସବୁ ପଶୁମାନଙ୍କ ପାଖରେ ଯାହା ସବୁ ଗୁଣ ଅଛି ସେ ଗୁଣ ଆମ ପାଖରେ ଅଛି। ଆଉ ସେଇଟାକୁ ହିଁ ମେଣ୍ଟେନ୍ କରି କରି, ତାକୁ ପରିପୂରଣ କରି କରି, ଚରିତାର୍ଥ ସାଟିସ୍ଫାଏ କରି କରି ଜୀବନଯାପନ ଆମେ କରିଚାଲିଥାଉଛେ। କିନ୍ତୁ ଆମେ ହିଁ ଏଇ ଯେଉଁ ଜୀବସତ୍ତା ନିକଟରେ ଆମ ପାଖରେ ହିଁ ଏଇ ବିଷୟବସ୍ତୁ ବୁଝିବାର ସକ୍ଷମତା ଦିଆହେଇଛି, କିନ୍ତୁ ଆମେ ତାକୁ ନ ବୁଝି, ମାନେ ବ୍ରହ୍ମ ଜିଜ୍ଞାସା ନ କରିକି, ସେଥିପାଇଁ ମନୁଷ୍ୟକୁ ସୃଷ୍ଟିର ଅନ୍ୟ ସମସ୍ତ ପ୍ରାଣୀଙ୍କ ତୁଳନାରେ ଉଚ୍ଚତର ଏବଂ ଶ୍ରେଷ୍ଠ ଜୀବ ଭାବରେ ଗ୍ରହଣ କରାଯାଇଥାଏ ଏବଂ ସେଥିପାଇଁ ଆମେ ଏହି ଶ୍ରେଷ୍ଠତ୍ୱର ପ୍ରବୃତ୍ତିକୁ ବୁଝିବା ଏକାନ୍ତ ବାଞ୍ଛନୀୟ। ମାନେ ସେଇ ଦୁର୍ଲଭତାଟାକୁ ଆମକୁ ଅନୁଭବ କରିବାକୁ ପଡ଼ିବ ଆଉ ତାର ସଦୁପଯୋଗ କରିବାକୁ ପଡ଼ିବ। ଏଇ ଯେଉଁ ମନୁଷ୍ୟ ଜନ୍ମ ମିଳିଲା, ଆମେ ଯେଉଁ ଯୋନିରେ ଅଛେ, ଏଇ ଯେଉଁ ଦୁର୍ଲଭ ମନୁଷ୍ୟ ଶରୀର, ଦେହ, ଜନ୍ମ, ଯୋନି, ଏଥିରେ କ'ଣ କାମ ହେଇପାରିବ, କ'ଣ ତତ୍ତ୍ୱ ଜାଣିପାରିବା, କ'ଣ କ'ଣ ସବୁ ସାଧନା କରିବା ଉଚିତ, କେଉଁ ତତ୍ତ୍ୱକୁ ଜାଣି ଆମେ ନିଜର ମଣିଷ ଜୀବନ ସଫଳ କରିପାରିବା, ସେଥିପ୍ରତି ଆମକୁ ଆଗ୍ରହ ପ୍ରକାଶ କରିବା ଉଚିତ।
ସେଥିପାଇଁ ଆମେ ଏହି ଶ୍ରେଷ୍ଠତ୍ୱର ପ୍ରବୃତ୍ତିକୁ ବୁଝିବା ଏକାନ୍ତ ବାଞ୍ଛନୀୟ। ସମଗ୍ର ସୃଷ୍ଟିର ଶ୍ରେଷ୍ଠତମ ପ୍ରାଣୀ ମନୁଷ୍ୟ ଯେତେବେଳେ ଆତ୍ମଜ୍ଞାନ ଆହରଣରେ ବା ଚେତନଶୀଳତାର ଧାରାରେ ସମ୍ପୂର୍ଣ୍ଣ ବିକାଶ ଲାଭ କରିବ, ସେତେବେଳେ ସେ ତାର ନିଜସ୍ୱ ଏବଂ ସେ ବଞ୍ଚି ରହିଥିବା ଏହି ଧରାପୃଷ୍ଠ ତୁଳନାରେ ଆତ୍ମଜ୍ଞାନ ପ୍ରତି ଅଧିକ ଚିନ୍ତାଶୀଳ ରହିବ। ସେ ଅଦ୍ୱୟ ସତ୍ୟଙ୍କୁ ବୁଝିବାର ପ୍ରଚେଷ୍ଟା କରିବ। ସେ ଅଦ୍ୱୟ ସତ୍ୟ ପରମବ୍ରହ୍ମ ହିଁ ମନୁଷ୍ୟ ତଥା ସମଗ୍ର ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି। ଅଦ୍ୱୟ ସତ୍ୟ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କୁ ଜାଣି ବା ଉପଲବ୍ଧି କରି ଇନ୍ଦ୍ରିୟାତୀତ ଜ୍ଞାନବାଦୀ ଆତ୍ମଜ୍ଞ ସାଧୁସନ୍ତମାନେ ନିଜ ନିଜର କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ପୂର୍ବକ ନିଜକୁ ସଠିକ୍ ମାର୍ଗରେ ପରିଚାଳିତ କରୁଅଛନ୍ତି। ଏହି ନିୟନ୍ତ୍ରଣକାରୀ ପ୍ରକ୍ରିୟାକୁ ସାଧାରଣ ଭାବରେ ମାନବୀୟ ବିଶ୍ୱାସର ଏକ ନିର୍ଦ୍ଧାରିତ ବିଧି ବ୍ୟବସ୍ଥା ବା ଧର୍ମ ବୋଲି କୁହାଯାଇଥାଏ। ସାରା ବିଶ୍ୱର ଏହି ସଭ୍ୟ ସମାଜରେ ଆମେ ଧର୍ମର ଅନେକ ପ୍ରକାର ବା ରୂପ ଦେଖିପାରିବା। ଧର୍ମର ବହୁତ ପ୍ରକାର ଆଉ ରୂପ ଆମେ ଦେଖିଥାଉଛେ। ବାସ୍ତବିକ ଯେତେବେଳେ ମନୁଷ୍ୟ କୌଣସି ଧର୍ମବିହୀନ, ସେ ଏକ ବର୍ବର ବା ପଶୁତୁଲ୍ୟ ଜୀବ ଅଟେ। ଧର୍ମ ହିଁ ଏକ ତେଷୁ ଅଧିକ ବିଶେଷ ନା, ଆମ ପାଖରେ ଧର୍ମ ହିଁ ଏକ ବିଶେଷ ଜିନିଷ ଦେଇଛନ୍ତି ପ୍ରଭୁ। ସେଥିପାଇଁ ଏଠି କୁହାଗଲା, ପ୍ରଭୁପାଦ କହିଲେ, ମନୁଷ୍ୟ ଯେତେବେଳେ କୌଣସି ଧର୍ମବିହୀନ ହୋଇଯାଏ, କୌଣସି ବି ଧର୍ମ ହଉ, ଧର୍ମବିହୀନ ହୋଇଯାଏ, ସେ ବର୍ବର ବା ପଶୁତୁଲ୍ୟ ଜୀବ ହୋଇଯାଏ। ସେ ଦୁର୍ଲଭତା ତା ପାଖରେ ଆଉ ପରିଲିଖିତ ହେବ ନାହିଁ କି ମନୁଷ୍ୟ ଜନ୍ମ ତାର ସଫଳ ହେବ ନାହିଁ। ଯେଉଁ ମୌକାଟି ମିଳିଥିଲା ଯେ ମନୁଷ୍ୟ ଜନ୍ମରେ ଭଗବାନଙ୍କୁ ବୁଝି, ସେ ଅଦ୍ୱୟ ସତ୍ୟ ପରମ ବ୍ରହ୍ମଙ୍କୁ ବିଶ୍ୱାସ କରି, ତାଙ୍କ ସତ୍ତାକୁ ଅନୁଭବ କରି, ତାଙ୍କ ପ୍ରତି ପ୍ରୀତିବିଧାନ, ତାଙ୍କ ପ୍ରତି ସେବା ପ୍ରୀତିବିଧାନ କରି, ତାଙ୍କ ପ୍ରୀତିରେ ଜୀବନକୁ ନିର୍ବାହ କରି ଯେତେବେଳେ ବଞ୍ଚିବ, ତାହେଲେ ଯାଇକି ତାର ଜୀବନ ସଫଳ ହେବ। ନହେଲେ କ'ଣ ହେବ? ଆୟା ଗୟା କୁଛ ନେଇ ପାୟା, ଏମିତି ହେବ। କ'ଣ କଲେ? ବଡ଼ରେ ବଡ଼ କ'ଣ କରିପାରିଲେ? ଖାଇଲେ, ବଞ୍ଚିଲେ, ମରିଗଲେ। କିନ୍ତୁ ଏଇ ଯେଉଁ ଅବସରଟି ମିଳିଥିଲା, ଭଗବାନଙ୍କ ସେବା କରିବାର ଅବସର ମିଳିଥିଲା, ଭଗବାନଙ୍କୁ ଜାଣିବାର ଅବସର ମିଳିଥିଲା, ସେଇ ସବୁ ଜିନିଷ ବାଞ୍ଛନୀୟ ଥିଲା। କିନ୍ତୁ ଆମେ ତାକୁ ଆଉ ବୁଝିପାରିଲେନି, ଆମେ ତାକୁ ମେଣ୍ଟେନ୍ କଲେନି, ଆମେ ତାକୁ ଜିଜ୍ଞାସା କଲେ ନାହିଁ। ଆଉ ଆମେ ଏକ ପଶୁତୁଲ୍ୟ ଜୀବ ହୋଇ ବଞ୍ଚିଲେ ଆଉ ମୃତ୍ୟୁର ସମ୍ମୁଖୀନ ହୋଇ ଏ ସଂସାରରୁ ବିଦାୟ ନେଲେ। ବିଭିନ୍ନ ସ୍ଥାନରେ ତଥା ସମୟରେ ଏବଂ ଲୋକମାନେ ଧର୍ମକୁ ଭିନ୍ନ ଭିନ୍ନ ଢଙ୍ଗରେ ଚିତ୍ରଣ କରିଥାଇପାରନ୍ତି, କିନ୍ତୁ ସବୁ କ୍ଷେତ୍ରରେ ଏହାର ଉଦ୍ଦେଶ୍ୟ ଅଳ୍ପେ ବହୁତେ ସେହି ଅଦ୍ୱୟ ସତ୍ୟ ପରମବ୍ରହ୍ମଙ୍କ ବ୍ୟକ୍ତିଗତ ଅବତାରକୁ ହିଁ ସୂଚିତ କରିଥାଏ। ଯାହା ବି ଆମେ ଏଠି ଦେଖୁଛେ, ଖ୍ରୀଷ୍ଟିଆନ, ମୁସଲମାନ, ବହୁତ ପନ୍ଥା, ବହୁତ ରାସ୍ତା, ବହୁତ ମାର୍ଗ, ବହୁତ ଧର୍ମ ସମ୍ପ୍ରଦାୟ ସବୁ ଅଛନ୍ତି, ସମସ୍ତଙ୍କର ଗୋଟେ ହିଁ ଲକ୍ଷ୍ୟ, ସେ ଅଦ୍ୱୟ ସତ୍ୟ ପରମବ୍ରହ୍ମଙ୍କୁ ଜାଣିବା ଆଉ ତାଙ୍କକୁ ଗ୍ଲୋରିଫାଇ କରିବା ଏବଂ ତାଙ୍କ ପ୍ରୀତି ବିଧାନରେ ତାଙ୍କର ସେବା କରିବା ଆଉ ତାଙ୍କୁ ପାଇ ଜୀବନକୁ ସଫଳ କରିବା ଏବଂ ଜନ୍ମ ଚକ୍ରରୁ ହଟିଯିବା। ସମସ୍ତଙ୍କର ଗୋଟିଏ ହିଁ କଥା। କିନ୍ତୁ କିଏ ଯେମିତିକି ସମସ୍ତଙ୍କର ଅଲ୍ଟିମେଟ୍, ସବୁ ପିଲାମାନଙ୍କର ଲକ୍ଷ୍ୟ ହେଉଛି 10th କ୍ଲାସ୍ରେ ମେଟ୍ରିକ୍ ପାସ୍ ହେବା। କିନ୍ତୁ କିଏ 3 କ୍ଲାସ୍ରେ ଅଛି, କିଏ 4 କ୍ଲାସ୍ରେ ଅଛି, କିଏ 5 କ୍ଲାସ୍ରେ ଅଛି, କିଏ 8 କ୍ଲାସ୍ରେ, କିଏ 9 କ୍ଲାସ୍ରେ, କିଏ ଜଷ୍ଟ ଦଶମରେ ପଢ଼ୁଛନ୍ତି। ମାନେ ଉଚ୍ଚତର ଭାବନାର, ମାନେ ଭାବାତୀତ ସେ ତତ୍ତ୍ୱକୁ ବୁଝିବାରେ କିଏ ସମ୍ପୂର୍ଣ୍ଣ ସକ୍ଷମ ହେଇଗଲେଣି, କିଏ କମ୍ ଷ୍ଟେଜ୍ରେ ଅଛନ୍ତି, କିଏ ଅଧିକ ଷ୍ଟେଜ୍ରେ ଅଛନ୍ତି। କିନ୍ତୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆଧ୍ୟାତ୍ମକୁ ଜାଣିବା, ଆଧ୍ୟାତ୍ମ ମୂଲ୍ୟବୋଧକୁ ଆପଣେଇ ଜୀବନକୁ ସଫଳ କରିବା। ଅଦ୍ୱୟ ସତ୍ୟ ପରମ ବ୍ରହ୍ମ ଏକ ଅଟନ୍ତି, ସେଠାରେ ଦ୍ୱିତୀୟ ବୋଲି କିଛି ବି ନାହିଁ। କିନ୍ତୁ ସ୍ଥଳ ବିଶେଷରେ ବିଭିନ୍ନ ଧର୍ମାବଲମ୍ବୀ ବା ଇନ୍ଦ୍ରିୟାତୀତ ଜ୍ଞାନବାଦୀମାନଙ୍କ ଦ୍ୱାରା ତାଙ୍କୁ ଭିନ୍ନ ଭିନ୍ନ ଦିଗରେ ଏବଂ ସ୍ୱରୂପରେ ପ୍ରଦର୍ଶିତ କରାଯାଇଥାଏ। ଯେମିତି ମୁଁ ଏବେ କହୁଥିଲି, କେତେକ ଇନ୍ଦ୍ରିୟାତୀତ ଜ୍ଞାନବାଦୀ ମହାପୁରୁଷ ଅଦ୍ୱୟ ସତ୍ୟଙ୍କୁ ଏକ ଅବ୍ୟକ୍ତ ଅଦୃଶ୍ୟ ଶକ୍ତି ରୂପରେ ବା ନିରାକାର ବ୍ରହ୍ମ ରୂପରେ ଦେଖୁଥିବା ବେଳେ ଅନ୍ୟ କେତେକ ତାଙ୍କୁ ଭଗବାନଙ୍କ ସତ୍ତା ସ୍ୱରୂପ, ସମସ୍ତ ଜୀବ ଶରୀରର ଅନ୍ତର୍ନିହିତ ଜୀବାତ୍ମା ରୂପୀ ସମଗ୍ର ପରିବ୍ୟାପ୍ତ ପରମାତ୍ମା ବା ଅଲୌକିକ ସର୍ବଶକ୍ତିମାନ ଆତ୍ମା ରୂପରେ ଦେଖିଥାନ୍ତି। କେତେଜଣ ଅଛନ୍ତି ନିରାକାରବାଦୀ, ଭଗବାନ ନିରାକାର ବୋଲି କୁହନ୍ତି, ବ୍ରହ୍ମ ଉପାସକ। ଏମିତି କେତେ ବିଶ୍ୱାସୀ ଅଛନ୍ତି, ଯେମିତିକି ନିରାକାର ବ୍ରହ୍ମ ରୂପରେ ଦେଖୁଥିବା ବେଳେ ଅନ୍ୟ କେତେକ ତାଙ୍କୁ ଭଗବାନଙ୍କ ରୂପରେ ଦେଖନ୍ତି। କିନ୍ତୁ ଏହି ଜ୍ଞାନବାଦୀମାନଙ୍କର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଗୋଷ୍ଠୀ ଅଦ୍ୱୟ ସତ୍ୟଙ୍କୁ ପରମପୁରୁଷ ଭଗବାନଙ୍କର ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଗତ ଅବତାର ବୋଲି ବୁଝିଥାନ୍ତି, ଯାହାଙ୍କ ନିକଟରେ ଏକ ସଙ୍ଗରେ ବାସ୍ତବିକ ଅବତାରର ମାନବୀୟ ଆବେଗ ଶୂନ୍ୟତା ଏବଂ ସମଗ୍ର ପରିବ୍ୟାପ୍ତତାର କ୍ଷମତା ନିହିତ ରହିଥାଏ। ବର୍ତ୍ତମାନ ସମୟରେ ହେତୁବାଦୀ ଚିନ୍ତାଧାରା ବିପକ୍ଷରେ ଧର୍ମକୁ ଜଳାଞ୍ଜଳି ଦେଇ ଦିଆଯାଉଛି। ବର୍ତ୍ତମାନର ମାନବୀୟ ପ୍ରଗତିଶୀଳତା ଅନ୍ୟ ସମସ୍ତ ନୀଚ ସ୍ତରର ପ୍ରାଣୀଙ୍କ ପରି ଖାଦ୍ୟ, ସୁଖ, ନିଦ୍ରା, ପ୍ରତିରକ୍ଷା ଏବଂ ଇନ୍ଦ୍ରିୟର କାମନା ବାସନାକୁ ଚରିତାର୍ଥ କରିବା ଆଦି ଭୌତିକ ବିଷୟ ବାସନା ସମ୍ପର୍କିତ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ପ୍ରଦାନ କରୁଛି। ନୈତିକ ଜ୍ଞାନ, ବୌଦ୍ଧିକ ଜ୍ଞାନ, ଆଉ ଗୋଟେ କ'ଣ ଅଛି, ତାପରେ ଅଛି ଆପଣଙ୍କର ଧାର୍ମିକ ଜ୍ଞାନ, ତାପରେ ଆଧ୍ୟାତ୍ମିକ ଜ୍ଞାନ। ଯେଉଁମାନେ ଏଇ ସଂସାରରେ ଭଲରେ ବଞ୍ଚିବା, ବଢ଼ିବା, ସମ୍ମାନ ଦେବା, ପରିବାରରେ ଭଲରେ ରହିବା, ପରିବାର ସମସ୍ତଙ୍କୁ ସମ୍ମାନ ଦେବା, କିନ୍ତୁ ଭଗବାନଙ୍କୁ ସ୍ଥାନ ଦେଇନଥାଉଛନ୍ତି। ଏମିତି ବି କେତେ ସମ୍ପ୍ରଦାୟ ଅଛନ୍ତି, ଭଗବାନଙ୍କୁ ଚିହ୍ନି ନାହାନ୍ତି କି ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ଭଗବାନ କିଏ ଜାଣିନାହାନ୍ତି, କିନ୍ତୁ ଏଇ ଜନମାନସକୁ, ଏଇ ଯେଉଁ ସୁଦୁର୍ଲଭ ମାନୁଷ୍ୟ ଦେହକୁ ହିଁ, ଏ ପରିବାର, ଏଇ ସମ୍ପର୍କୀୟ ଏମାନଙ୍କୁ ହିଁ ସର୍ବେ ସର୍ବା କିମ୍ବା ଏମାନଙ୍କର ଯଥାଯୋଗ୍ୟ ସମ୍ମାନ ସେବାରେ ହିଁ ଯେଉଁମାନେ ସୀମିତ ଅଛନ୍ତି, ସେମାନେ ମଧ୍ୟ କ'ଣ ଚାହୁଁଛନ୍ତି? ଅଲ୍ଟିମେଟ୍ ସେ ଗୋଟିଏ କଥା, ମାନବୀୟ ପ୍ରଗତିଶୀଳତା ଅନ୍ୟ ସମସ୍ତ ନୀଚ ସ୍ତରର ପ୍ରାଣୀଙ୍କ ପରି ଖାଦ୍ୟ, ସୁଖ, ନିଦ୍ରା, ପ୍ରତିରକ୍ଷା ଏବଂ ଇନ୍ଦ୍ରିୟର କାମନା ବାସନାକୁ ଚରିତାର୍ଥ କରିବା ଆଦି ଭୌତିକ ବିଷୟ ବାସନା ସମ୍ପର୍କିତ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏଇସବୁ ଯେଉଁ ଭୌତିକ ସୁଖ ଶାନ୍ତିରେ କେମିତି ରହିବା, କିନ୍ତୁ ଏଠି ଭଗବାନ କହୁଛନ୍ତି ସଂସାର ଦୁଃଖାଳୟ ଅଶାଶ୍ୱତମ। ଏଠି କେତେ କ'ଣ କଲେ ମଧ୍ୟ ଏଇ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ଏଇସବୁ ତ୍ରିତାପ ତ୍ରିଗୁଣରୁ ଆମେ ମୁକ୍ତି ପାଇପାରିବା ନାହିଁ। କେବଳ ଏକମାତ୍ର ଭଗବାନଙ୍କ ଶରଣରେ ଆସିଲେ, ଶ୍ରୀକୃଷ୍ଣଙ୍କ ଶରଣରେ ଆସିଲେ ଆମେ ସବୁକୁ ଓଭରକମ୍ କରିପାରିବା। ନହେଲେ ଆମେ ଲାଗୁଛି ଆମକୁ କେମିତି ଭଲ ରହିଯିବା ବୋଲି, ଏଇ ଯେଉଁ ଆହାର, ନିଦ୍ରା, ଭୟ, ମୈଥୁନ, ସୁଖ, ନିଦ୍ରା, ପ୍ରତିରକ୍ଷା ଏବଂ ଇନ୍ଦ୍ରିୟର କାମନା ବାସନାକୁ ଚରିତାର୍ଥ କରିବା ହେଉଛି, ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ସିଏ ମଧ୍ୟ ଭଲ ଭାବରେ ହାସଲ ହୋଇପାରୁନାହିଁ। ଯଥାସମ୍ଭବ ଆତ୍ମଜ୍ଞାନବାଦର ଇନ୍ଦ୍ରିୟାତୀତ ବିଷୟବସ୍ତୁ ଠାରୁ ଦୂରେଇ ଯିବା ବା ଯେକୌଣସି କ୍ଷେତ୍ରରେ ସବିଶେଷ ଜ୍ଞାନ ଆହରଣ ନ କରିବା ଆଜି ଏକ ସାଧାରଣ ଅଭ୍ୟାସରେ ପରିଣତ ହୋଇଗଲାଣି। ସାଧାରଣତଃ ଲୋକ ଇନ୍ଦ୍ରିୟ ଭୋଗକୁ, ବିଷୟ ଭୋଗକୁ, ମାନେ ବିଷୟ ବାସନା ସମ୍ପର୍କିତ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯେଉଁଥିରେ କି ଏଇ ଯେଉଁ ଇନ୍ଦ୍ରିୟକୁ ସୁଖ ମିଳିବ, ଆଉ ଇନ୍ଦ୍ରିୟ ସୁଖ ହିଁ ହେଉଛି ଦୁର୍ଗତିର କାରଣ। ବହୁତ ଲୋକ ୱାନ୍ ଟାଇମ୍ ଲାଇଫ୍ କହୁଛନ୍ତି, ଏନ୍ଜୟ ଦି ଲାଇଫ୍ କହୁଛନ୍ତି। କ'ଣ ଏନ୍ଜୟ କରିବା? ଭଗବାନ ଶରୀର ଦେଲେ, ଭଗବାନଙ୍କର ସେବା ପ୍ରୀତ୍ୟର୍ଥେ ଏ ଶରୀର ଇନ୍ଦ୍ରିୟମାନେ ଲାଗିବା କଥା। ଯେମିତି ଅମ୍ବରୀଶ ମହାରାଜ ତାଙ୍କ ଜୀବନ ଯାକ ସମସ୍ତ ନବ ଯେଉଁଠି ନଅଟି ଦ୍ୱାର ଅଛନ୍ତି, ଯେଉଁ ପାଞ୍ଚ ଇନ୍ଦ୍ରିୟ, ପଞ୍ଚ କର୍ମ ଇନ୍ଦ୍ରିୟ, ପଞ୍ଚ ଜ୍ଞାନ ଇନ୍ଦ୍ରିୟ ଅଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କର ପ୍ରୀତି ବିଧାନରେ ଲଗେଇଥିଲେ। ତ ସେଇଭଳି ଜୀବନଯାପନ ହେଲେ ଯାଇକି ଜୀବନ ସକ୍ସେସ୍, ନହେଲେ ଇନ୍ଦ୍ରିୟ ଭୋଗ କରିଦେଲେ ଜୀବନ ସକ୍ସେସ୍ ନାହିଁ, ବରଂ ଜୀବନ ଦୁର୍ଗତିର କାରଣ ହେବ। ଇନ୍ଦ୍ରିୟ ସୁଖ ଭୋଗ ହିଁ ଦୁର୍ଗତିର କାରଣ। ସେଥିପାଇଁ ସମସ୍ତଙ୍କର ସାଧାରଣ ଅଭ୍ୟାସରେ କ'ଣ ପରିଣତ ହୋଇଗଲାଣି? ଜ୍ଞାନ ଆହରଣ ନ କରିବା, ମାନେ ଆଜିକାଲି ସାଧାରଣତଃ ଯେକୌଣସି କ୍ଷେତ୍ରରେ ସବିଶେଷ ଜ୍ଞାନ ଆହରଣ ନ କରିବା ଆଜି ଏକ ସାଧାରଣ ଅଭ୍ୟାସରେ ପରିଣତ ହୋଇଗଲାଣି। ଏପରିକି ମହାନ ରାଜନେତା ଗଣଙ୍କ ଅଭିଭାଷଣରେ ଆପଣ ଶୁଣିବାକୁ ପାଇବେ ଯେ ଦୁନିଆରେ ଥିବା କ୍ଷୁଧାର୍ତ ନରନାରୀଙ୍କ ପାଇଁ ଭଗବାନ ଏବଂ ଧର୍ମର ମାନେ ହିଁ କିଛି ନାହିଁ। ସାଧାରଣତଃ ଏହିପରି ହେତୁବାଦୀ ଲୋକଙ୍କ ନେତୃତ୍ୱ ଅଧୀନରେ ଥିବା ଅଧସ୍ତନ କର୍ମକର୍ତ୍ତାମାନଙ୍କର ଅସ୍ତିତ୍ୱ ମଧ୍ୟ ଧୀରେ ଧୀରେ କେବଳ ନିଜର ଭୌତିକ ଶରୀର ଏବଂ ହେତୁବାଦୀ ବିଶ୍ୱ ବିଖ୍ୟାତ ଅନ୍ୟ ସବୁକିଛି ଅଜ୍ଞ, ଇନ୍ଦ୍ରିୟାତୀତ ଅନୁଭବ ବିରହିତ ନିମ୍ନତର ପଶୁଙ୍କ ଆଡ଼କୁ ପତନ ହେବାକୁ ବସିଲାଣି। ତେଣୁକରି ମାନବର ଏହି ପ୍ରଗତିଶୀଳତା ଦିନକୁ ଦିନ କୁକୁରଙ୍କ ସ୍ଥିତି ଆଡ଼କୁ ଅଧପତିତ ହେବାକୁ ଲାଗିଲାଣି, ଯେଉଁମାନେ କେବଳ ଅନ୍ୟ ଏକ କୁକୁର ଦଳ ଦେଖିବା କ୍ଷଣି ସେମାନଙ୍କର ଧ୍ୟାନ ଆକର୍ଷଣ କରିବା ଉଦ୍ଦେଶ୍ୟରେ ତତ୍କ୍ଷଣାତ୍ ଭୁକିବାରେ ଅଭ୍ୟସ୍ତ ରହିଥାନ୍ତି। ଠିକ୍ ସେହିପରି ତୁଳନାତ୍ମକ ଭାବେ ମଣିଷ ମଧ୍ୟ ତାର ନିଜର ଗୋଷ୍ଠୀ ବା ଧର୍ମ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ନଥିବା ଅନ୍ୟ ଏକ ମଣିଷକୁ ଦେଖିବା ମାତ୍ରେ ନିଜର ରୂପ ପରିବର୍ତ୍ତନ କରି କ୍ରନ୍ଦନ ଆରମ୍ଭ କରିବା ଭଳି ଏକ ବିରାଟ ମାନବୀୟ ଚାରିତ୍ରିକ ଅଧପତନର କଳ୍ପନା କେବେ ମଧ୍ୟ କରାଯାଇପାରେ ନା। ମନୁଷ୍ୟ କ'ଣ ସେମିତି ହେବା ପାଇଁ ଭଗବାନ ଏତେ ସୁନ୍ଦର ଜନ୍ମ ଦେଲେ? ନାଇଁ। ଏହି ଅଧପତନକୁ କେବେ ମଧ୍ୟ ଆମେ ଗ୍ରହଣ କରାଯାଇପାରେ ନା। ମଣିଷ ଏପରି ଭାବରେ ନିଜର ରୂପ ପରିବର୍ତ୍ତନ କରୁଛି ଏବଂ କ୍ରନ୍ଦନ କରିବା ଆରମ୍ଭ କରିଦେଉଛି, ସତେ ଯେପରି ସେ ଏକ ବାଘ ବା ଗଧିଆର ସମ୍ମୁଖୀନ ହୋଇଗଲା। ଇନ୍ଦ୍ରିୟାତୀତ ଅଲୌକିକ ଆତ୍ମଜ୍ଞାନ ବିନା ମାନବୀୟ ପ୍ରଗତି କେବଳ ବାଘ ଏବଂ ଗଧିଆଙ୍କ ଭଳି ପଶୁତୁଲ୍ୟ ପ୍ରଗତି ଛଡ଼ା ଅନ୍ୟ କିଛି ନୁହେଁ। ବ୍ରହ୍ମ ଜାନତୀତି ବ୍ରାହ୍ମଣ, ବ୍ରହ୍ମ ଅଥାତ ବ୍ରହ୍ମ ଜିଜ୍ଞାସା। ଏଇ ବ୍ରହ୍ମ ଜିଜ୍ଞାସା କରିବା ପାଇଁ ମନୁଷ୍ୟ ଶରୀର ମିଳିଲା। ମଣିଷ ଏଠି କ'ଣ କରୁଛି? ପ୍ରକୃତିର ଏ ଯେଉଁ ଭୌତିକ ସବୁ ନିୟମ ଅଛି, ସେସବୁ ନିୟମକୁ ବ୍ୟବହାର କରିକି ନିଜକୁ ବୈଜ୍ଞାନିକ ବୋଲେଇ ହେଉଛି, ଆଉ ସମସ୍ତେ କିଛି ସୁବିଧାରେ ବଞ୍ଚିଲା ଭଳି ସାମଗ୍ରୀ, ବସ୍ତୁ, ରାସ୍ତା, ଟେକ୍ନିକ୍ କାଢ଼ିଛନ୍ତି, ଯାହାକୁ ବିଜ୍ଞାନ କୁହାଯାଉଛି। କିନ୍ତୁ ସେଇଟା ପ୍ରକୃତିର ଭୌତିକ ନିୟମ, ଭୌତିକ ଧର୍ମ, ଭୌତିକ ଗୁଣଠାରୁ ହିଁ ଆସିଛି। ମଣିଷ ଭଗବାନଙ୍କର ଶକ୍ତିରେ ପରିଚାଳିତ ହୋଇ ସେଇ ସବୁ ପ୍ରକୃତିଗତ ଭୌତିକ ଧର୍ମ ଗୁଣକୁ, ସେଇ ଲକୁ ବ୍ୟବହାର କରି କିଛି ଜିନିଷ କାଢ଼ି ତାକୁ ନିଜର ଇନ୍ଦ୍ରିୟ ଭୋଗରେ ଲଗେଇଛି, ଆଉ ତାକୁ ବିଜ୍ଞାନ ଏବଂ ବୈଜ୍ଞାନିକ ବୋଲି କୁହାଯାଉଛି। କିନ୍ତୁ ସେ ଜାଣିବାକୁ ଚେଷ୍ଟା କରୁନାହିଁ ଯେ ଏ ସଂସାର ସୃଷ୍ଟିକର୍ତ୍ତା କିଏ, ଏ ମଣିଷ ଶରୀର କାହିଁକି ମିଳିଛି, ମଣିଷ ଶରୀର ମୃତ୍ୟୁ ପରେ କୁଆଡ଼େ ଯିବ, ଜନ୍ମ ମୃତ୍ୟୁର କାରଣ କ'ଣ, ବାକି ଏଠି ବିଭିନ୍ନ ପ୍ରକାର ଜୀବଜନି ଦେଖିବାକୁ ମିଳୁଛି, ମୁଁ କାହିଁକି ଅଲଗା, ଏଇସବୁ ବ୍ରହ୍ମ ଜିଜ୍ଞାସା ସେ କରୁନାହିଁ। ସେଥିପାଇଁ ପ୍ରଭୁପାଦ କହିଲେ, ଇନ୍ଦ୍ରିୟାତୀତ ଅଲୌକିକ ଆତ୍ମଜ୍ଞାନ ବିନା ମାନବୀୟ ପ୍ରଗତି କେବଳ ବାଘ ଏବଂ ଗଧିଆଙ୍କ ଭଳି ପଶୁତୁଲ୍ୟ ପ୍ରଗତି ଛଡ଼ା ଅନ୍ୟ କିଛି ନୁହେଁ। ଯଦି ମାନବୀୟ ପ୍ରଗତିକୁ ପ୍ରକୃତରେ ଆମେ ସୁସ୍ଥ ଓ ସୁନ୍ଦର କରିବାକୁ ଚାହାନ୍ତି, ତେବେ ବର୍ତ୍ତମାନ ସମୟରେ ଏହି ପରମ ତତ୍ତ୍ୱ ସମ୍ପର୍କରେ ସମ୍ୟକ ବୋଧଜ୍ଞାନ ହାସଲ କରିବା ଅତୀବ ଆବଶ୍ୟକ। ତେଣୁ ଲୋକନାୟକମାନେ ନିଜର ଶକ୍ତି ସାମର୍ଥ୍ୟକୁ କେବଳ ଭୋଜନ, ନିଦ୍ରା, ଆତ୍ମରକ୍ଷା ଏବଂ ଇନ୍ଦ୍ରିୟ ସୁଖ ପରି ତଥାକଥିତ ଉନ୍ନତି ସାଧନ ଦିଗରେ ନିବେଶ କରିବା ଉଚିତ ନୁହେଁ। ଯେଉଁ ଦଳପତି ଦିନେ ଭାବୁଥିଲେ ଯେ ଗରିବ କ୍ଷୁଧାର୍ଥ ବ୍ୟକ୍ତି ନିକଟରେ ଭଗବାନ ଏବଂ ଧର୍ମର କିଛି ମୂଲ୍ୟ ନଥାଏ, ସେମାନେ ଆଜି ଗୁରୁତ୍ୱ ସହକାରେ ଘୋଷଣା କରିବା ଉଚିତ ଯେ ଏହି ଧରାପୃଷ୍ଠରେ ସେପରି କୌଣସି ନରନାରୀ ନାହାନ୍ତି ଯେ କି ଆଧ୍ୟାତ୍ମିକ ଭାବରେ କ୍ଷୁଧାର୍ଥ ନୁହେଁ ଏବଂ ନିର୍ଦ୍ଦିଷ୍ଟ ଭାବରେ ସେହି ଆଧ୍ୟାତ୍ମ କ୍ଷୁଧାର୍ଥ ବା ଆତ୍ମଜ୍ଞାନ ପିପାସୁ ପୁରୁଷ ବା ମହିଳା ନିକଟରେ ବର୍ତ୍ତମାନ ଭଗବାନ ଏବଂ ଧର୍ମର ଅର୍ଥ ବୁଝିବା ପାଇଁ ଯେଉଁ ପ୍ରବଣତା ଅଛି, ତାହା ଆଉ କେବେ ବି ଥାଇ ନପାରେ। ଆମେ ସମସ୍ତେ ଏଠି ଯେଉଁ ସମାଜରେ ବଞ୍ଚୁଛେ, ଏଠି ଦେଖୁଛେ ବହୁତ ପ୍ରକାର ଅପ୍ ଡାଉନ୍, କମ୍ ଅଧିକ, ଗରିବ ଧନୀ, ସବୁ ପ୍ରକାର ଆମେ ଏଠି ଦେଖୁଛେ। ଏସବୁର ବିଷମତା, ଏସବୁର ପାର୍ଥକ୍ୟତା, ଏସବୁ ଅଲଗା ଅଲଗା ଡିଫରେଣ୍ଟ କାହିଁକି ସବୁ ହେଲା, ୟା ପଛରେ ବିଜ୍ଞାନ କ'ଣ, ଏଇଟାକୁ ଆମେ କେବେ ଜାଣିବାକୁ ଇଚ୍ଛା କରୁନେ। ଯେଉଁମାନେ ଜନନାୟକମାନେ ଅଛନ୍ତି, ଯେଉଁମାନେ ରାଜନେତାମାନେ ଅଛନ୍ତି, ମାନେ ସେମାନଙ୍କର କାମ ହେଲା କ'ଣ? ସେମାନେ ଲୋକମାନଙ୍କୁ ସୁଖ ସୁବିଧା ଯୋଗାଇବା। କିନ୍ତୁ ଆଧ୍ୟାତ୍ମିକ ଜ୍ଞାନର ପ୍ରଚାର ପ୍ରସାର କରିବା ପାଇଁ କୌଣସି ସରକାର, କୌଣସି ନେତା, ଜନନାୟକ ମାନେ ଆଗ୍ରହୀ ହେଉନାହାନ୍ତି। ବୁଝିବା କଥା, ଯଦି ଜଣେ ଆମେ କାହାକୁ କ୍ଷୁଧାର୍ଥ ଲୋକକୁ ଖାଇବାକୁ ଦେଇଦେଲେ, ତାକୁ ଆମେ ଖାଇବାକୁ ଦେଲେ ପୁଣ୍ୟ ହେବ, ଆଉ ସେ ପୁଣ୍ୟର ଫଳ ବି ଭୋଗ କରିବା ପାଇଁ ଜନ୍ମ ମୃତ୍ୟୁରେ ପଡ଼ିକି ଏଠିକି ଆସିବାକୁ ପଡ଼ିବ, ଯେଉଁଟାକି ଯେଉଁ କର୍ମ ବିକର୍ମ କର୍ମର ଶ୍ରେଣୀ ଅନ୍ତର୍ଗତ। ସେଇ ହିସାବରେ ଆମେ ପୁଣ୍ୟର ବି ଫଳ ଭୋଗିବାକୁ ଆସିବାକୁ ପଡ଼ିବ। କିନ୍ତୁ ପୁଣ୍ୟ ତ କରିବା, ତାକୁ ଖାଇବାକୁ ଦେବା, କିନ୍ତୁ ତାଙ୍କର ଏହିପରି ଅବସ୍ଥାଟି କାହିଁକି ହେଲା, ଆଉ ସେଇ ଅବସ୍ଥାରୁ ସେ ସମ୍ପୂର୍ଣ୍ଣ ଭାବେ ବାହାରକୁ କେମିତି ବାହାରିବେ, ଆଉ କର୍ମର ସିଦ୍ଧାନ୍ତ ତାଙ୍କୁ ଯଦି ଆମେ ନ ବୁଝେଇବା, ଆଉ ଭଗବାନଙ୍କ ଶରଣାଗତି ସେ ଜୀବ କେମିତି ହେବ, ଆଉ ଭଗବାନଙ୍କ ତତ୍ତ୍ୱକୁ ଜାଣୁ, ଏଇ କର୍ମର ଖେଳକୁ ଜାଣୁ, ତାର ଏଇ ଅଧପତନ, ଏଇ ଅବସ୍ଥାର କାରଣକୁ ସେ ଜାଣି ସେ ତାର ସମ୍ପୂର୍ଣ୍ଣ ରୂପେ ଉପକାର କଲ୍ୟାଣ କରୁ, ସେଇ ରାସ୍ତାଟି ମଧ୍ୟ ତା ସାଙ୍ଗରେ ଆମକୁ ଦେଖାଇବା କଥା। ଯଦି ମୁଁ ଜଣକୁ କିଛି କ୍ଷୁଧାର୍ଥ ବ୍ୟକ୍ତିଙ୍କୁ ଆହାର ଦାନ କଲି, ଜଣେ ପ୍ରସାଦ ପାଇଲେ, କିନ୍ତୁ ତାଙ୍କର ପ୍ରସାଦ ମୁଁ କେତେ ଦିନ ଦେଇପାରିବି? ଗୋଟେ ଥର, ଦୁଇଥର, ତିନି ଥର ଦେଲି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଏ କ'ଣ ପ୍ରସାଦ ପାଉଛନ୍ତି ନା ସିଏ ନିଜେ ବି ଚେଷ୍ଟା କରୁଛନ୍ତି ପାଇବା ପାଇଁ, ନିଜେ କ'ଣ କରିକି ନା ମୁଁ ତାଙ୍କୁ ସବୁବେଳେ ଦେଇପାରୁଛି, କିଛି ହେଇପାରୁନି। ଆଉ ତାଙ୍କୁ ଆମେ କହିବା କଥା ଯେ ଆପଣଙ୍କୁ ମୁଁ ଏଠି ପ୍ରସାଦ ଦେଲି, ଆପଣ ପାଇଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମେ ଏମିତି କିଛି ଦିନ ଦେଇପାରିବା, କିନ୍ତୁ ତାଙ୍କର ସେଇ ଅବସ୍ଥାଟି ପାଇଁ କିଏ ଦାୟୀ, କ'ଣ ପାଇଁ ସେଇ ଆଜି ଅବସ୍ଥାଟି ହେଲା, ସେଇ ଉପରେ ଆମକୁ କାମ କରିବାକୁ ପଡ଼ିବ। ସେଇ ଉପରେ ଆମେ ତାଙ୍କୁ ଜ୍ଞାନର ପ୍ରଦାନ କରିବାକୁ ପଡ଼ିବ, ତାଙ୍କୁ ଭଗବାନଙ୍କ ସମ୍ମୁଖୀନ କରିବାକୁ ପଡ଼ିବ। ଭଗବାନଙ୍କୁ ଯେଉଁ ବିସ୍ମୃତ କରିକି ଯିବ, ଆଜି ବହୁ ଜନ୍ମର ପ୍ରାରବ୍ଧ ପାପକର୍ମର ବଳରେ ଆଜି ଯେଉଁ ଏଠି ଛଟପଟ ହେଉଛି, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇ ଜୀବନକୁ ବହୁତ କଷ୍ଟରେ ଅତିବାହିତ କରୁଛି, ତାର କାରଣ ବୁଝିବାକୁ ପଡ଼ିବ। ଏଇସବୁ ଯାତନା ଅର୍ଥହୀନ ନୁହେଁ। ଯଦି କିଏ ବି ଯାତନା ପାଉଛନ୍ତି, ଆମେ ହଉ, ଆପଣ ହୁଅନ୍ତୁ, ସମସ୍ତେ କିଏ ବି କିଛି ଯାତନା ପାଉଛନ୍ତି, ତାର ଅର୍ଥ ହେଲା ଯେ ଆମକୁ ଏଇ ଯାତନା ସବୁ ଅର୍ଥହୀନ ନୁହେଁ କୁହାଯାଇଛି। ଏଇଟା ଗୋଟେ ସୁଧାର ଗୃହ ସଦୃଶ୍ୟ। ଏଇ ଜନ୍ମଟି, ଏଇ ମାନବ ଜୀବନଟି, ଏଇ ମାନବ ଜୀବଯୋନି ଆମକୁ ଯେଉଁ ମିଳି ଭଗବାନ ଦେଇଛନ୍ତି, ଏଇଟା ଗୋଟେ ସୁଧାରର ଅବସର, ଏ ଗୋଟେ ସୁଧାର ଗୃହ ସଦୃଶ୍ୟ। ଏଇ ସଂସାରକୁ ଆମେ ଆସିଛେ, ଆମକୁ ଏଠି ବିଭିନ୍ନ ପ୍ରକାର କଷ୍ଟ ଯେତେବେଳେ ପାଇବା, ପାଇଲା ପରେ ଆମେ ନିଶ୍ଚୟ କାମନା କରିବା କଥା ଭଗବାନଙ୍କର। କିଛି ଲୋକ ହାହାକାର ହେଉଛନ୍ତି ସିନା, ଭଗବାନଙ୍କୁ ଜଣାଇବା ପାଇଁ ଇଚ୍ଛା କରୁନାହାନ୍ତି। ସେ ଅଦ୍ୱୟ ସତ୍ୟ, ଯିଏ ପରମ ନିୟନ୍ତ୍ରଣକାରୀ, ଯିଏ ସବୁ ସୃଷ୍ଟିର ଉଦ୍ଗମ ସ୍ଥଳ, ଯିଏ ସର୍ବୋଚ୍ଚ ଅଧିକାରୀ, ଯିଏ ସର୍ବକାରଣମ କାରଣମ, ତାଙ୍କୁ କେବେ ଖୋଜୁନି। ଦୁଃଖରେ ହାହାକାର ହେଇଯାଉଛି, ହାୟ ତବା ହାୟ ତବା ଚିଲଉଛି, ବହୁତ ପ୍ରକାର ଦୁଃଖ, ତନ ମନ ଧନ ଦୁଃଖୀ, ବିଭିନ୍ନ ପ୍ରକାର ଦୁଃଖୀ ହେଇକି ଲୋକ ଏଠି ବଞ୍ଚୁଛନ୍ତି। ଆଉ ଭଗବାନ ମାନେ ନିଜର କର୍ମ ଅନୁସାରେ ମାୟାଙ୍କର ପ୍ରକୋପରେ ଏସବୁ ଘଟୁଛି। କିନ୍ତୁ ଏହା ପଛରେ ବି ଗୋଟେ ପ୍ଲସ୍ ପଏଣ୍ଟ ଅଛି, ପଜିଟିଭ୍ ପଏଣ୍ଟ ଅଫ୍ ଭ୍ୟୁ ଅଛି। ସେଇଟା କ'ଣ ନା, ଆମକୁ ଏଠି ଦୁଃଖ ମିଳିଲା ପରେ ଆମେ କ'ଣ କରିବା କଥା ଯେ ଭଗବାନଙ୍କୁ ଖୋଜିବା କଥା, ଭଗବାନଙ୍କୁ ଅନ୍ୱେଷଣ କରିବା କଥା। ଯେତେବେଳେ ଆମେ ଏ ସମାଜରେ ସମସ୍ତ ଶକ୍ତିକୁ ଲଗେଇଲା ପରେ ମଧ୍ୟ ଆମର ଦୁଃଖ ସରୁନି, ସେତେବେଳେ ଆମେ କୁଆଡ଼େ ଯିବା କଥା? ମୁଁ ମୋର ଏକ୍ସପିରିଏନ୍ସ କହୁଛି। ମୁଁ ବି ଏମିତି ଗୋଟେ ବହୁତ ବହୁତ କ୍ରାଇସିସ୍ରେ ପଡ଼ିଥିଲି। ଆଉ ଯେତେବେଳେ ମୁଁ ହରିନାମ ଆରମ୍ଭ କରିଥିଲି, ସବୁ ଭଗବାନ ଠିକ୍ କରିଦେଇଥିଲେ। କାହିଁକିନା ଭଗବାନଙ୍କ ପାଖରେ ବହୁତ ପ୍ରକାର ବାଟ ଅଛି। ଜୀବ ଯେତେବେଳେ ଭଗବାନଙ୍କୁ ମନ ପକାଇବା ଆରମ୍ଭ କରିବ, ସେତେବେଳେ ଭଗବାନ ମଧ୍ୟ ଜୀବକୁ ମନ ପକାଇବା ଆରମ୍ଭ କରିବେ। ଭାବକୁ ନିକଟ, ଅଭାବକୁ ଦୂର କୁହାଯାଇଛି ନା। ଆମେ ଯଦି ଗୋଟେ ପାଦ ଭଗବାନଙ୍କ ଆଡ଼େ ତାଙ୍କୁ ଭଲ ପାଇ, ତାଙ୍କୁ ପ୍ରେମ ଦେଇ ଯଦି ଯାଇପାରିବା, ସେ ଆମ ଆଡ଼େ 10 ପାଦ ଆସିବେ। ଏସବୁ କଥା ଆମେ ଶୁଣୁଛେ, କିନ୍ତୁ ବ୍ରହ୍ମକୁ ସମସ୍ତେ ଜାଣୁଛନ୍ତି, ବ୍ରହ୍ମ ଉପରେ ସମସ୍ତ ନଲେଜ ଅଛି, କିନ୍ତୁ ବିଶ୍ୱାସ ପ୍ରେମ ନାହିଁ। ଭଗବାନ ପ୍ରେମ ଚାହାନ୍ତି। ଭାବର ଠାକୁର ଜଗନ୍ନାଥ, ହଁ, ପ୍ରେମ ଦରକାର ଭଗବାନ। ଭଗବାନ ପ୍ରତି ବିଶ୍ୱାସ, ଭଲ ପାଇବା, ପ୍ରେମ ଏବଂ କୃତଜ୍ଞତା ଏବଂ ଧନ୍ୟବାଦ। ସବୁ ମୁହୂର୍ତ୍ତରେ ଭଗବାନଙ୍କୁ ଧନ୍ୟବାଦ ଦେବା କଥା, ସବୁ ମୁହୂର୍ତ୍ତରେ ଭଗବାନଙ୍କ ପ୍ରତି କୃତଜ୍ଞତା ହେବା କଥା, କୃତଜ୍ଞତା ଅର୍ପଣ କରିବା କଥା। ହେ ପ୍ରଭୁ, ଆପଣ ମଣିଷ ଜନ୍ମ ଦେଇଛନ୍ତି, ପ୍ରଭୁ ଆଜି ପ୍ରସାଦ ଦେଇଦେଲେ। ପ୍ରତିଥର ପ୍ରସାଦ ପାଇଲା ପରେ ଧନ୍ୟବାଦ ଦେବା କଥା। ପ୍ରସାଦ ପାଇବା ପୂର୍ବରୁ ତ ଆମେ ମହାପ୍ରସାଦ ଗୋବିନ୍ଦ କହୁଛେ, ସେ ଧନ୍ୟବାଦ ବି ଦେବା କଥା। ପ୍ରଭୁ, ଆଜିର ଏଇ ଥରର ଏଇ ଓଳିର ପ୍ରସାଦ ଆପଣ ଯୋଗାଡ଼ କରିଦେଲେ, ଧନ୍ୟବାଦ ଆପଣଙ୍କର, ମୁଁ କି ସେବା କରିପାରିବି? ଆମକୁ ଯଦି କିଏ ଆମକୁ କି ସାହାଯ୍ୟ କରୁଛନ୍ତି, ତ ଆମେ ତା ପ୍ରତିବଦଳ ତାଙ୍କୁ ବି ସାହାଯ୍ୟ କରୁଛେ ନା ସଂସାରରେ। ତ ଯେତେବେଳେ ଆମକୁ ଏ ଟୋଟାଲ ବ୍ରହ୍ମାଣ୍ଡ ଯିଏ ଦେଇଛନ୍ତି, ଯିଏ ପରିବାର ଦେଇଛନ୍ତି, ଯିଏ ମନୁଷ୍ୟ ଜନ୍ମ ଦେଇଛନ୍ତି, ଯିଏ ପିଲାଦିନଠାରୁ କୃପା କରିଛନ୍ତି, ତାଙ୍କ ପ୍ରତି ମଧ୍ୟ ଆମର କିଛି ରିପେର ବ୍ୟବସ୍ଥା ଆମେ କରିବା କଥା। ନହେଲେ ଆମକୁ ଭବବନ୍ଧନ ଲାଗିବନି, କର୍ମବନ୍ଧନ ଲାଗିବ, ଭବବନ୍ଧନ ଲାଗିବ, ଋଣ ଲାଗିବ। ଭଗବାନଙ୍କ ଘରେ ରହିଲେ, ଭଗବାନଙ୍କ ପଞ୍ଚତତ୍ତ୍ୱକୁ ବ୍ୟବହାର କରି ଜୀବନକୁ ବଞ୍ଚିଲେ, ସମସ୍ତ ଇନ୍ଦ୍ରିୟକୁ ଭୋଗ ଦେଲେ, ଇଭେନ୍ ଆହୁରି ଭଗବାନଙ୍କ ସୃଷ୍ଟିର ଯେଉଁ ଜୀବଜନ୍ତୁମାନେ ଅଛନ୍ତି ତାଙ୍କୁ ମାରିକି ଖାଇଲେ, ତାପରେ ଆମେ କହିବା ଆମ ଦୁଃଖ, ଆମେ ଆଜି ରୋଡ଼ ତଳେ ଶୋଉଛୁ, ଆମେ ଆଜି ଫ୍ଲାଇଓଭର ତଳେ ଶୋଉଛୁ, ଆମେ ବହୁତ ରୋଗରେ ଗ୍ରସିତ ହେଉଛୁ, ପରିବାରରେ ଅଶାନ୍ତି, ଏସବୁ କାହିଁକି ହେଉଛି? ଆମେ ବିମୁଖ ହେଇକି ଭଗବାନଙ୍କୁ ଆଉ ଭଗବାନଙ୍କ ଆଦେଶ ଅନୁସାରେ ଜୀବନକୁ ନ ବଞ୍ଚି ବହୁ ଜନ୍ମରେ ଏଇସବୁ କ୍ରିୟା କରି କରି ଆମେ ଏତେ ପରିମାଣରେ ଆମର ପ୍ରାରବ୍ଧକୁ ସଞ୍ଚିତ କରି ରଖିଛେ, ଯାହାକୁ ଏବେ ଭୋଗ କରିବାକୁ ପଡ଼ୁଛି। କିନ୍ତୁ ଭଗବାନ କହିଲେ, ସର୍ବଧର୍ମ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ସବୁ ପ୍ରକାର ଧର୍ମକୁ ଯଦି ତୁ ଛାଡ଼ି ମୋର ଅନନ୍ୟ ଭକ୍ତି, ନ ଅନ୍ୟ, ଏକମାତ୍ର କୃଷ୍ଣମ କେବଲମ ବାସୁଦେବ କେବଲମ, ଭଗବାନଙ୍କ ପ୍ରତି ଏକମାତ୍ର ନ ଅନ୍ୟ ଅନନ୍ୟ ଭକ୍ତି ଆମେ ଯଦି ଭଗବାନଙ୍କ ପ୍ରତି କରିବା ସବୁ ଧର୍ମକୁ ଛାଡ଼ିକି, ତ ଆମର ବହୁ ଜନ୍ମର ପାପକୁ ସେ ନଷ୍ଟ କରି ତାଙ୍କ ଚରଣରେ ଶରଣ ଦେବେ। କୁହାହେଇଛି ଆମ ପାଖରେ ଏତେ ପାପ ଅଛି ଯେ ସେ ପାପକୁ ଆମେ ଭୋଗି ଭୋଗି ସାରିପାରିବା ନାହିଁ। ମନେକର ଆମ ପାଖରେ 10ଟା ପାପ ଅଛି, 10ଟା ଭୁଲ କରିଛେ, 10ଟାର ଫଳ ଭୋଗିବାକୁ ପଡ଼ିବ। 1 ଭୋଗିବା, 2 ଭୋଗିବା, 3 ଭୋଗିବା, ଏମିତି ସବୁ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟଣା ଘଟିବ। ଆଜି କିଛି ମାଡ଼ ହେଇଗଲା, ଆମେ ଭାବୁଛେ ନା ଆମର କିଛି ପୂର୍ବର ଥିଲା, ସେ ଗୋଟେ କଟିଲା। ଏମିତି ଏତେ ଜନ୍ମର ଏତେ ପାପ ଅଛି ଯେ ଆମେ ତାକୁ ଭୋଗି ଭୋଗି ଖତମ କରିପାରିବା ନାହିଁ। କିନ୍ତୁ ଯଦି ଭଗବାନଙ୍କ ଶରଣରେ ଆସିଯିବା, ଯେମିତି ଦିଆସିଲି କାଠି ଗୋଟେ ଛୋଟିଆ ଜିନିଷକୁ ବି ଜାଳି ଦେଇପାରିବ, ଗୋଟେ ବହୁତ ବଡ଼ ଗୋଦାମ, କାଠର ଗୋଦାମ କିମ୍ବା କୌଣସି ମିଲ୍ ଫ୍ୟାକ୍ଟ୍ରି କିମ୍ବା ଜନବସତିକୁ ମଧ୍ୟ ଗୋଟେ ଦିଆସିଲି କାଠିରେ ଧ୍ୱଂସ କରିବାର କ୍ଷମତା ରଖୁଛି। ସେମିତି ଭଗବାନଙ୍କର ଏକମାତ୍ର ଶରଣ, ଭଗବାନଙ୍କ ପ୍ରତି ଭକ୍ତି, ହରିନାମର ଆଶ୍ରୟ, ହରିନାମର ଜପ, ହରିନାମର କୀର୍ତ୍ତନ। ବିଶ୍ୱାସ କରନ୍ତୁ, ଆପଣମାନେ ସମସ୍ତେ ଆଧ୍ୟାତ୍ମିକବାଦୀ ହୁଅନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କ ଶରଣରେ ଆସନ୍ତୁ। ମୁଁ ମୋର ଏକ୍ସପିରିଏନ୍ସ ଗୋଟେ ଦିନ ସେୟାର କରିବି ଆପଣଙ୍କ ସାଙ୍ଗରେ ଯେ ମୁଁ କେମିତି ମୋର ଏ ଛୋଟିଆ ମୋଟିଆ ଯାହା ବି ଟ୍ରାନ୍ସଫର୍ମେସନ୍ ହେଇଛି, କେମିତି ହେଲା ଜୀବନରେ, କେମିତି ମୁଁ କୃଷ୍ଣ ଭାବନାମୃତକୁ ଆସିଲି। ମୁଁ ବି ଅନ୍ୟାନ୍ୟ ଧର୍ମ ସମ୍ପ୍ରଦାୟରେ ମୁଁ ବି ଫଲୋ କରୁଥିଲି, କିନ୍ତୁ ସାଟିସ୍ଫିକେସନ୍ ଲାଗୁନଥିଲା, ଭଗବାନଙ୍କର ଆତ୍ତା ପତ୍ତା ସେଠି ନଥିଲା।
ଭଗବାନ କିଏ, ସୃଷ୍ଟିକର୍ତ୍ତା କିଏ, ଜନ୍ମ ଜରା ବ୍ୟାଧିର କାରଣ କିଏ, ମୁଁ ଜନ୍ମ ହେଇଛି ମୃତ୍ୟୁ ହେଇକି କୁଆଡ଼େ ଯିବି, ଏଇ କଥାର ପ୍ରଶ୍ନର ଉତ୍ତର ସେଠି ନଥିଲା। ତାପରେ ଆମେ ସମସ୍ତେ ଜଗନ୍ନାଥ କୃଷ୍ଣଙ୍କୁ ଦେଖୁଛେ, ସେମାନଙ୍କର ସେଠି ସ୍ଥାନ ନଥିଲା। ତ ଏମିତି ହେଇକି ବହୁତ ସମ୍ପ୍ରଦାୟ, ବହୁତ କନଫ୍ୟୁଜନ୍ ଭିତରେ ମଧ୍ୟ ମୁଁ ଗତି କରିକି ଆସିଛି। ମୁଁ ମୋର ଏକ୍ସପିରିଏନ୍ସ ଗୋଟେ ଦିନ ପୁରା କେମିତି ମୁଁ କୃଷ୍ଣ ଭାବନାମୃତକୁ ଆସିଲି, ଆପଣମାନେ ସମସ୍ତେ ପଚାରୁଛନ୍ତି, ମୁଁ କହିବି ଗୋଟେ ଦିନ ପୁରା କହିବି କେମିତି ଆସିଲି ଆଉ ଟ୍ରାନ୍ସଫର୍ମେସନ୍ କେମିତି ହେଲା, ଭଗବାନଙ୍କର ଆଶୀର୍ବାଦ ଡାଇରେକ୍ଟଲି ଭୌତିକ ରୂପରେ ଆଧ୍ୟାତ୍ମିକ ରୂପରେ କେମିତି ମିଳିଲା, ଆଉ ଆମେ ସମସ୍ତେ ଭଗବାନଙ୍କର ଶରଣରେ ଆସି ଭଗବାନଙ୍କ ସେବା ବିଧାନ କରି ଭକ୍ତି ଯାଜନ କରି ଭଗବାନଙ୍କ ତତ୍ତ୍ୱକୁ ଜାଣି ଜୀବନକୁ କେମିତି ଖୁସିମୟ କରିପାରିଲୁ, ୟା ଉପରେ ମୁଁ ଗୋଟେ ଦିନ ଗୋଟେ ସମ୍ପୂର୍ଣ୍ଣ ଗୋଟେ ବ୍ଲଗ୍ ଆଣିବି। ଆପଣ ଦେଖିବେ, ଜାଣିବେ, ମୋଟିଭେଟ୍ ହେବେ ଆଉ ଭକ୍ତିକୁ ଆସିବେ। ସେଥିପାଇଁ କୁହାଯାଇଛି ମନୁଷ୍ୟ ଜନ୍ମରେ ଏକମାତ୍ର କାମ ହେବା କଥା ଭଗବାନଙ୍କ ଭକ୍ତି, ଭଗବାନଙ୍କ ତତ୍ତ୍ୱକୁ ଜାଣିବା, ଭଗବାନଙ୍କ ପ୍ରୀତି ବିଧାନରେ ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ ଜୀବନକୁ ନିର୍ବାହ କରିବା, ସମସ୍ତ କର୍ମକୁ ଭଗବାନଙ୍କର ସେବା ଉପରେ ସେବା ଯଜ୍ଞ ହିସାବରେ ତାଙ୍କ ପାଇଁ କରି ତାଙ୍କର ଉଚ୍ଚିଷ୍ଟ ତାଙ୍କ କୃପାକୁ ପାଇ ବଞ୍ଚି ଜୀବନକୁ ସଫଳ କରିବା କଥା। କିନ୍ତୁ ଆମେ ପୁରା ଓଲଟା କରୁଛେ, ଭୌତିକବାଦୀ ହୋଇ ଭୌତିକ ଭୋଗ ଚକ୍ରରେ ଏତେ ପଡ଼ୁଥାଉଛେ ଯେ ଆମକୁ ଆଧ୍ୟାତ୍ମିକବାଦୀ ହେବା, ଭଗବାନଙ୍କୁ ବିଶ୍ୱାସ କରିବା, ଭଗବାନଙ୍କ ପାଇଁ କିଛି କରିବାର ଆଉ ମୁଡ୍ ହିଁ ଆସୁନି, ଆଉ ଅବସର ହିଁ ଆସୁନି, ଆଉ ସମୟ ବି ନଥାଉଛି, ଆଉ ଜୀବନ ସରିଯାଉଛି। ସେଥିପାଇଁ ଆମେ ସବୁ ସେମିତି ହେବା ନାହିଁ। ଆଉ ଆଶା କରୁଛି ଆପଣମାନଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଭଗବତ ଗୀତା ପଢ଼ିବାକୁ ପଡ଼ିବ, ବ୍ରହ୍ମ ମାଧ୍ୟ ଗୌଡ଼ ସମ୍ପ୍ରଦାୟକୁ ଫଲୋ କରିବାକୁ ପଡ଼ିବ, ଶ୍ରୀଲ ପ୍ରଭୁପାଦଙ୍କୁ ଶୁଣିବାକୁ ପଡ଼ିବ, ତାଙ୍କର ଛୋଟ ଛୋଟ ପୁସ୍ତକମାନଙ୍କୁ ପଢ଼ିବାକୁ ପଡ଼ିବ। ଆମର ଏଇ ଧାରାରେ ରହି ଏ ତତ୍ତ୍ୱକୁ ଜାଣି ବୁଝି ଶୁଣି ତାକୁ ରାଜି ହୋଇ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସର ସହ ଭଗବାନଙ୍କ ଭକ୍ତି କରି ହରିନାମ ଭଜନ କରି ଏ ମନୁଷ୍ୟ ଜୀବନକୁ ସଫଳ କରିବାକୁ ପଡ଼ିବ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।